ନୂତନ କମିଟି ଗଠନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅସ୍ଥାୟୀ ଆମ୍ବେଦକର ଭବନ ପରିସରରେ ଜୟପାଟଣା ଯୁଧିଷ୍ଠିର ସୁନାଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ସଭାରେ ଧନଞ୍ଜୟ ଦୀପ, ରୁଦ୍ର ପ୍ରସାଦ ପାଣିଗ୍ରାହୀ, ମାଧବ ସୁନାନୀ, ଶ୍ରୀକାନ୍ତ ଛତ୍ରିଆ, ଅରୁଣ ମହାନନ୍ଦ, ଶ୍ରୀକାନ୍ତ ସାଗର, ବସନ୍ତ ନିଆଲ ପ୍ରମୁଖ ମଞ୍ଚାସୀନ ଥିଲେ। ଅନୁସୂଚିତ ଜାତିର ସାମାଜିକ ଏକତା, ଆର୍ଥିକ, ଶିକ୍ଷାଗତ ଅଧିକାର କିଭଳି ହୋଇପାରିବ, ସଂଗଠିତ ହୋଇ ଜାତିର ଉନ୍ନତି ପାଇଁ କାର୍ଯ୍ୟ କରିବା, ଲୋକମାନଙ୍କୁ ସଚେତନ କରିବା ଉପରେ ଆଲୋଚନା କରାଯାଇ ଆଗାମୀ ଦିନରେ ନୂତନ ବ୍ଲକ ସ୍ତରୀୟ କର୍ମକର୍ତ୍ତା ଚୟନ ପାଇଁ ପ୍ରତ୍ୟେକ ପଞ୍ଚାୟତ ଗ୍ରାମରେ ସମାଜକୁ ଯାଇ କର୍ମକର୍ତ୍ତା ଚୟନ ପାଇଁ ଅସ୍ଥାୟୀ କମିଟି ଗଠନ କରାଯାଇଛି। ଅସ୍ଥାୟୀ କମିଟିରେ ପ୍ରମୀଳ କୁମାର ମହାନନ୍ଦ, ଲିଙ୍ଗର ବାଗ, ସୁକାନ୍ତ ସାଗର, ବାବୁଲି ହରିଜନ, ସୁଭାଷ ନାୟକ, ଅଙ୍ଗଦ ନାୟକ, ହରିହର ଛତ୍ରିଆ, ରଜନୀକାନ୍ତ ଛତ୍ରିଆ ଏବଂ ଉପେନ୍ଦ୍ର ନାଗଙ୍କୁ ଚୟନ କରିଥିଲେ। କାର୍ଯ୍ୟକ୍ରମକୁ ରଶ୍ମିରଞ୍ଜନ ସୁନା ପରିଚାଳନା କରିଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ଲିଙ୍ଗରାଜ ମାଝୀଙ୍କ ରିପୋର୍ଟ, ଓଡ଼ିଶା ବିଟିଭି।